ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏ ବିଶ୍ୱରେ ବିଭିନ୍ନ କିସମର ଲୋକ ଥାଆନ୍ତି, ଦେଖିଥିବେ ଆପଣମାନେ, ଅନେକ ପ୍ରକାର। ଉତ୍ତମ ଲୋକ, ମଧ୍ୟମ ଲୋକ, ଅଧମ ଲୋକ। ଆଉ ଗୋଟିଏ ଜ୍ଞାନ ଯେତେବେଳେ ହୁଏ ତୁଳନା, କିଛି ଲୋକ ଅଛନ୍ତି ସେମାନେ ନିଜକୁ ବୁଦ୍ଧିମାନ ବୋଲି ବିବେଚନା କରନ୍ତି, ଆଉ ବାକି ଯେତେ ରହିଲେ ସେମାନେ ହେଲେ ଇଡ଼ିଅଟ୍ ବା ମୂର୍ଖ, ବୋକା ବୋକା। ଆଉ କିଛି ଅଛନ୍ତି ସେମାନେ ବୋକା, କିନ୍ତୁ ଅନ୍ୟମାନଙ୍କୁ ଭାବନ୍ତି ବୋକା। ଆଉ ମଝି ମଝିକିଆ ଅଛନ୍ତି, ସେମାନେ ନିଜେ ବୋକା କି ବୁଦ୍ଧିମାନ ଜାଣିପାରନ୍ତି ନାହିଁ। ଭାବନ୍ତୁ, ନବଦାସ ହତ୍ୟାକାଣ୍ଡରେ ବୁଦ୍ଧିମାନ କିଏ, ବୋକା କିଏ? ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁ ଖୋଲିଲେ, ସିଧା ଆମେରିକା ପଳେଇଲେ। ମୁଖ୍ୟମନ୍ତ୍ରୀ ଆମେରିକା କଥା କହିବା କାରଣରୁ ଅଧିକ ସନ୍ଦେହ ସୃଷ୍ଟି କରିନାହାନ୍ତି କି? ଆଉ ଥରେ ମୁଁ କହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ଦିନ ପରେ ମୁହଁ ଖୋଲିଲେ, କିନ୍ତୁ ତଦନ୍ତରେ ଆମେରିକାର FBI, Federal Bureau of Investigation, ଆମର CBI ଯାହା ତାଙ୍କର FBI ତାହା, ତାହାର ସହଯୋଗ ଲୋଡ଼ି ମୁଖ୍ୟମନ୍ତ୍ରୀ ଏହାକୁ ଅଧିକ ରୋଚକ ମୋଡ଼ ଦେଇନାହାନ୍ତି କି? ଆଉ ସନ୍ଦେହ ଅଧିକ ଘନୀଭୂତ ହୋଇନାହିଁ କି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା ଜାନୁଆରୀ 29 ତାରିଖରେ। ଠିକ୍ ହତ୍ୟାକାରୀ ଯାହାକୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛୁ, ସେ ଥିଲେ ପୁଲିସ SI Gopal Das. ଦିନୁଟାରେ ସମସ୍ତଙ୍କ ସାମ୍ନାରେ ଢୋ କରିଦେଲେ। ନବ ଦାସଙ୍କ ଦ୍ୱାଦଶାହକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ ତାଙ୍କ ସରବାହାଲ ଝାରସୁଗୁଡ଼ାର ସେଠାକୁ, କିନ୍ତୁ ଉଁ କି ଚୁଁ କିଛି କହିନଥିଲେ। ଏତେ ଅଭିଯୋଗ, ଏତେ ଷଡ଼ଯନ୍ତ୍ର କଥା ଚର୍ଚ୍ଚା ହେଉଥିଲେ ହେଁ ମୁଖ୍ୟମନ୍ତ୍ରୀ ନୀରବ ଥିଲେ। ଯେଉଁଦିନ କଂଗ୍ରେସ ନବ ଦାସଙ୍କ ହତ୍ୟାକାଣ୍ଡ ଉପରେ ଗୋଟିଏ ମୋସନ ଆଣିବା ପାଇଁ ଦାବି କଲା, ବିତର୍କ ହେଇଥାନ୍ତା ଗୃହରେ, ସେଇଦିନ ମୁଖ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଉପରେ ଗୋଟେ ସ୍ପଷ୍ଟୀକରଣ ଦେଲେ ବା ଲିଖିତ ବିବୃତି ପଢ଼ିଲେ। ସେ ଲିଖିତ ବିବୃତିରେ କ'ଣ ରହିଲା ନା, ସବୁ ଠିକଠାକରେ ଚାଲିଛି। ଜଣେ ବିଚାରପତିଙ୍କ, ଅବସରପ୍ରାପ୍ତ ବିଚାରପତିଙ୍କ ତଦାରଖରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆପଣମାନେ ରାଜନୀତି କରନ୍ତୁ ନାହିଁ। ବିରୋଧୀ ଦଳ ବିଚାର ବିଭାଗ ପ୍ରତି ଆପଣଙ୍କର ଆସ୍ଥା ରହୁ। ଆମେମାନେ କ୍ରାଇମବ୍ରାଞ୍ଚ ପଢ଼ି ଦେଉଛି। The state crime branch is seeking the help of the Federal Bureau of Investigation, FBI, of the United States of America, as they have the best expertise in behavioral analysis in such cases. We have requested The Ministry of Home Affairs, Government of India, to facilitate an evaluation of the behavior of the accused by the Behavioral Support Unit of FBI. ଓଡ଼ିଆରେ ହେଲା, କ୍ରାଇମ୍ ବ୍ରାଞ୍ଚ ଆମେରିକାର ଏଫବିଆଇର ସହଯୋଗ ଲୋଡ଼ିଛି। ତାଙ୍କର ବିହେଭିରିଆଲ ୟୁନିଟ୍ ଅଛି, ଏନାଲିସିସ୍ କରିପାରିବ ଯେଉଁ ୟୁନିଟ୍। ଆମେ କେନ୍ଦ୍ରର ସ୍ୱରାଷ୍ଟ୍ର ବିଭାଗକୁ ଚିଠି ଲେଖିଛୁ ଯେ ଏମିତି ବ୍ୟବସ୍ଥା କରେଇ ଦେବା ପାଇଁ, ମାନେ ଆମେରିକାର FBI ଯେମିତି ଆସିବ। ଆମେ ଏ ପର୍ଯ୍ୟନ୍ତ ଜାଣିନଥିଲୁ ଯେ ନବବାବୁ ହେଉଛନ୍ତି ଜଣେ ଆମେରିକୀୟ ନାଗରିକ। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ପଢ଼ିଲା ପରେ, ମାନେ ଲେଖା ପଢ଼ିଲା ପରେ ଆମକୁ ଲାଗିଲା ଯେ ନବ ଦାସ ଆମେରିକାର ନାଗରିକ। ଆପଣମାନେ ପଚାରନ୍ତୁ କାହିଁକି? FBI America ଛଡ଼ା ଅନ୍ୟ କେଉଁଠିକି ଯାଇକିରି ତଦନ୍ତରେ ନାକ ପୁରାଏ ନାହିଁ। ପୁରାଏ କେତେବେଳେ ପୁରାଏ ନା, ଯେତେବେଳେ extra territorial criminal and terrorist activity, ବୁଝେଇ ଦେଉଛି। ବିଭିନ୍ନ ଏକ୍ସଟ୍ରା ଟେରିଟୋରିଆଲ ମାନେ ସେ ରାଜ୍ୟ, ଅନ୍ୟ ରାଷ୍ଟ୍ରରେ ଯେଉଁଠି ଆତଙ୍କବାଦୀ କାର୍ଯ୍ୟକଳାପରେ, ଅପରାଧମୂଳକ କାର୍ଯ୍ୟକଳାପରେ, ମାନେ ଏକାଧିକ ରାଷ୍ଟ୍ର ଭିତରେ ଯେ ଏମିତି ହେଉଥିବ, ସେ କ୍ଷେତ୍ରରେ FBI ତଦନ୍ତ କରିପାରିବ। ହୋଷ୍ଟ କଣ୍ଟ୍ରି ଯଦି ଡାକିବ, ତାହେଲେ ସେ FBI ଯାଇପାରିବ। ଏ ସେଇଟାକୁ ଧରିଛନ୍ତି, ଭାରତ ସରକାର ଡାକୁ। କିନ୍ତୁ ଦୁଇଟି କ୍ଷେତ୍ରରେ ମୁଁ ଆପଣଙ୍କୁ କହୁଛି। ଜଣେ ହେଲେ ଅଭିନେତ୍ରୀ ଜିଆ ଖାଁ, ତାଙ୍କର ଯେଉଁ ହତ୍ୟା ହେଲା ଜିଆକୁ, ଜିଆ ଥିଲେ ଆମେରିକୀୟ ନାଗରିକ, ବୁଝିଲେ? FBI ଆସିଥିଲା। ଆଉ ଜଣେ ହେଲେ ସୁନନ୍ଦା ପୁଷ୍କର। ସୁନନ୍ଦା ପୁଷ୍କର ହେଲେ ଶଶି ଥରୁରଙ୍କ ଦ୍ୱିତୀୟ କି ତୃତୀୟ ପତ୍ନୀ। ସନ୍ଦେହଜନକ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ସେ ଥିଲେ ସୁନନ୍ଦା ଥିଲେ କାନାଡ଼ା ଏବଂ ଆମେରିକାର ଦ୍ୱୈତ ନାଗରିକତ୍ୱ ରଖିଥିବା ଜଣେ ମହିଳା, କାନାଡ଼ାର ନାଗରିକ। ତେଣୁ ଏଇ ଦୁଇଟି କ୍ଷେତ୍ରରେ FBI ଆସିଥିଲା ତଦନ୍ତ କରିବାକୁ, ସହଯୋଗ କରିବାକୁ, ଭୁଲ କହିଲି, ତଦନ୍ତରେ ସହଯୋଗ କରିବାକୁ। ଦୁଇଟା ଯାକର ଫଳ ଆପଣମାନେ ଜାଣିଛନ୍ତି। ଓଡ଼ିଶାର ନବ ଦାସ ଆନ୍ତର୍ଜାତିକ ଟେରରିଷ୍ଟ କି ନା ମୁଁ ଜାଣେ ନାହିଁ। ନବ ଦାସ ଏକ୍ସଟ୍ରା ଟେରିଟୋରିଆଲ କ୍ରିମିନାଲ ଆକ୍ଟିଭିଟିଜରେ ସମ୍ପୃକ୍ତ ଥିଲେ କି ନାହିଁ ଆମେ ଜାଣିନାହୁଁ। ନବ ଦାସ ଆମେରିକାର ନାଗରିକ କି ତା ମଧ୍ୟ ଆମକୁ ଜଣା ନାହିଁ। ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଏଫବିଆଇର ସହଯୋଗ ଲୋଡ଼ିଲେ। କ'ଣ ପାଇଁ ସହଯୋଗ ଲୋଡ଼ିଲେ? ସେଟା ପାଗଳ କି ନା ଦେଖିବା ପାଇଁ, ତାର ବିହେଭିରିଆଲ ଢଙ୍ଗ ଢାଙ୍ଗ ଆଚରଣ ଦେଖିବା ପାଇଁ। ମାନେ ଭାବୁଛନ୍ତି ତ ଷଡ଼ଯନ୍ତ୍ର କଥା ନାହିଁ ରେ ପୁଅ। ଗୋପାଳ ଦାସ ଯେ ହତ୍ୟାକାରୀ, ତାହାର ବିହେଭିରିଆଲ ପ୍ୟାଟର୍ନ ଦେଖିବା ପାଇଁ FBI ଆସିବ। ଆପଣ ହସିବେ ନା କାନ୍ଦିବେ ମୋତେ କୁହନ୍ତୁ। କିଛି ଦିନ ଆଗରୁ ନିମହଂସ ବାଙ୍ଗାଲୋରକୁ ପଠାଇବା ପାଇଁ ଗୋଟେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ସେଇ ଦେଖିବ ତାର ମାନସିକ ସ୍ଥିତି, ହତ୍ୟାକାରୀର ମାନସିକ ସ୍ଥିତି ଯାଞ୍ଚ କରାହେବ। ତଳ କୋର୍ଟ ଖାରଜ କରିଦେଲେ, ଏବେ କ୍ରାଇମବ୍ରାଞ୍ଚ ଉପର କୋର୍ଟକୁ ଯାଇଛି। ଗୋଟିଏ ଜିଦ୍ ଗୋପାଳକୁ କେମିତି ପାଗଳ ସାବ୍ୟସ୍ତ କରିହବ। ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ କଥା କହିଲେ, FBI ଆସିବ, ଏ ଗୋପାଳଟା ପାଗଳ କି ଅପାଗଳ ତା ବତେଇବ। ଭାବୁଛନ୍ତି ତ? ଏବେ କଥା ଏପର୍ଯ୍ୟନ୍ତ ଆପଣ ଜାଣିଲେ। ପ୍ରଥମ କଥା ହେଲା ଯେ ଗୋପାଳ ପାଗଳ ହେଲେ ଲାଭ କାହାର? କାଲି ବି କହିଥିଲି, ଲାଭ ହେଉଛି ଆଉ କେହି ମୋଟିଭ ଖୋଜିବେ ନାହିଁ, ଆଉ ଷଡ଼ଯନ୍ତ୍ରକାରୀ କେଉଁମାନେ ତାହା ଆଉ ଜଣା ପଡ଼ିବ ନାହିଁ। ବହୁତ ବଡ଼ ଦିଗ ମୁଁ ଆପଣଙ୍କୁ କହୁଛି। କିନ୍ତୁ ନବୀନ ବାବୁଙ୍କର ଜଣେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଲେ, କ'ଣ କହିଲେ ନା, ଯେଉଁ ତଦନ୍ତ ଚାଲୁଛି, ତଦନ୍ତର ଦିଗ ଗଲାଣି ଜୟନାରାୟଣ ମିଶ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନ। ଜୟନାରାୟଣ ମିଶ୍ର ହେଲେ ଲିଡର ଅଫ୍ ଅପୋଜିସନ୍, ଧର୍ମେନ୍ଦ୍ର ପ୍ରଧାନ ହେଲେ cabinet minister in Modi cabinet. ଆରେ, ଷଡ଼ଯନ୍ତ୍ର ଯଦି ଜାଣିପାରିଲେଣି ପ୍ରମିଳା ମଲ୍ଲିକ, ସରକାର ନା ସିଏ, ସିଏ ଯଦି ଜାଣିପାରିଲେଣି ଇଏ ଷଡ଼ଯନ୍ତ୍ର କରିକି ଯେଉଁ ନବ ଦାସକୁ ମରାଗଲା ସେଥିରେ ଜୟନାରାୟଣ ଏବଂ ଧର୍ମେନ୍ଦ୍ର ବାବୁ ସଂଶ୍ଳିଷ୍ଟ, ତେବେ ଆପଣ କୁହନ୍ତୁ ଏ ପାଗଳ ବନେଇବାକୁ କାହିଁକି ଏତେ ଏତେ ଗମାତ କାହିଁକି? ଆସିବା ଦ୍ୱିତୀୟ ପଏଣ୍ଟ ମୁଁ କହୁଛି, ମୁଖ୍ୟମନ୍ତ୍ରୀ 24 ଦିନ ପର୍ଯ୍ୟନ୍ତ ଉଁ କି ଚୁଁ ହେଇନାହାନ୍ତି। ତାଙ୍କ ଜଣେ କ୍ୟାବିନେଟ୍ ସହଯୋଗୀ, ତାଙ୍କୁ ହତ୍ୟା କରାଗଲା, ସରକାରଙ୍କ ପୁଲିସ ତାକୁ ହତ୍ୟା କଲା, ଅଥଚ କ୍ୟାବିନେଟ୍ ବୈଠକ ଡକେଇକି ଏକ ଶୋକ ପ୍ରସ୍ତାବ ଆଗତ ହେଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ନବବାବୁଙ୍କ ଦ୍ୱାଦଶାହକୁ ଯାଇଥିଲେ, ପାଟି ବି ଫିଟେଇଲେ ନାହିଁ। 25 ଦିନ ପରେ ରାଜନୀତି ନ କରିବା ପାଇଁ କହିଲେ, କିନ୍ତୁ ତାଙ୍କ ଦଳ ଲୋକ ବେଶୀ ରାଜନୀତି କରୁଛନ୍ତି। ଭରସା ରଖିବାକୁ କହିଲେ, କାହା ଉପରେ ଆପଣ ଭରସା ରଖିବେ? କ୍ରାଇମ୍ ବ୍ରାଞ୍ଚ ଉପରେ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର CBI ଆଉ NIA ଉପରେ ଭରସା ନାହିଁ। ବିରୋଧୀ ଦଳ ବା ସାଧାରଣ ଲୋକ କାହିଁକି କ୍ରାଇମ୍ ବ୍ରାଞ୍ଚ ଉପରେ ଭରସା କରିବ, ମୋତେ ଆପଣ ବୁଝାନ୍ତୁ ତ। ଇଏ ଏକଦମ ଡେଇଁକି FBI, ବାପାଲୋ, ସେ ବେଷ୍ଟ ଏକ୍ସପର୍ଟ ସେମାନେ। ଜବତ ସାମଗ୍ରୀ ପରୀକ୍ଷା ହେବ କେନ୍ଦ୍ରୀୟ ଗବେଷଣାଗାରରେ, ତାର ନାର୍କୋ ଟେଷ୍ଟ ହେବ ଗୋପାଳର, ହେଲା, ହେଇଯାଇଛି। କେନ୍ଦ୍ର ସରକାରଙ୍କର ଗୋଟେ ସଂସ୍ଥା ସେଠି ଅଛି ଗାନ୍ଧୀନଗରରେ। କିନ୍ତୁ ପାଗଳ ଦେଖେଇବା ପାଇଁ ଆସିବେ FBI। କାହିଁକି ମୁଖ୍ୟମନ୍ତ୍ରୀ କଥା କହିଲେ? ମୁଁ କହିଛି ନା ପ୍ରଥମେ ଯେଉଁଟା ଆପଣଙ୍କୁ କହିଥିଲି, କିଛି ଲୋକ ଅଛନ୍ତି ନିଜକୁ ଭାରି ବୁଦ୍ଧିମାନ ଏବଂ ଅନ୍ୟମାନଙ୍କୁ ବୋକା ଭାବନ୍ତି। ତା ବି ହେଇଥାଇପାରେ। ନବୀନ ବାବୁ ଏବଂ ତାଙ୍କର ଯେଉଁ ପାରିଷଦ ବର୍ଗ, ସେମାନଙ୍କୁ ବହୁତ ବୁଦ୍ଧିଆ, ବହୁତ ବୁଦ୍ଧିଆ ଏବଂ ଆମମାନଙ୍କୁ ବୋକା, ନିପଟ ବୋକା ବୋଲି ମନେ କରିଛନ୍ତି। କିମ୍ବା ହେଇପାରେ ଆମେ ବି ବୋକା, ସେମାନେ ବି ବୋକା। ସମସ୍ତେ ସମସ୍ତଙ୍କୁ ବୋକା ବୋଲି ଭାବୁଛନ୍ତି। ଯଦି ସ୍ୱଚ୍ଛତା ପାଇଁ ଏତେ ଆଗ୍ରହୀ, ତାହେଲେ ଯଦି ରାଜ୍ୟ ସରକାରଙ୍କର କିଛି ନେଣ ଦେଣ ନାହିଁ, ଯଦି ଷଡ଼ଯନ୍ତ୍ର କଥା ବିଶେଷ ଭାବି ପାରୁନାହାନ୍ତି, ପାଗଳ ବନେଇବାରେ ଲାଗିଛନ୍ତି ଗୋପାଳକୁ, ତେବେ ସେ କ୍ଷେତ୍ରରେ ସିବିଆଇକୁ କାହିଁକି ଦେଇ ଦେଉନାହାନ୍ତି? FBI ଅନ୍ୟ ବେଳେ ଆପଣ କେନ୍ଦ୍ର ସଂସ୍ଥା ଉପରେ ଆପଣ ନିର୍ଭର କରିବେ। ତାର କାରଣ ହେଲା ଓଡ଼ିଆଙ୍କୁ ଭୂତେଇବା ଭାରି ସହଜ। ଆପଣ ଜାତିସଂଘ, ଆମେରିକା, ଲଣ୍ଡନ, ଘର କା ମୁର୍ଗୀ ଡାଲ ବରାବର। କହନ୍ତି ନା, ନିଜ ଘର ତିଅଣରେ ସ୍ୱାଦ ନଥାଏ, ଯେ ପଡ଼ିଶା ଜଣେ ଯଦି ଦେଇଦେବ, ଆହ। ତେଣୁ ଓଡ଼ିଆଙ୍କର ଯେଉଁ ମାନସିକତା ଅଛି ଯେ ଆମେରିକା ସଂସ୍ଥା ଆସିକି କହିଲା ମାନେ ଏଇଟା ଠିକ୍, ପୁରା ଠିକ୍। ଜିଆ ଖାନ, ସୁନନ୍ଦା ପୁଷ୍କର ଏ କ୍ଷେତ୍ରରେ ଏଫବିଆଇର କ'ଣ ଆପଣ ଜାଣିଛନ୍ତି। ଏଫବିଆଇ କେବେ ଅନ୍ୟ ରାଜ୍ୟର ଏଇ ହତ୍ୟା ଭଳିଆ ଘଟଣାରେ ମୁଣ୍ଡ ପୁରାଇବାର ନଜିର ନାହିଁ। ଅଛି ଯେଉଁଠି ତାଙ୍କର ନାଗରିକ ହେଇଥିବେ। ମୁଁ ଆପଣଙ୍କୁ କହୁଛି, ଜିଆ ଖାନ ତାଙ୍କରି ନାଗରିକ, ମାନେ ଆମେରିକାର ନାଗରିକ। ସୁନନ୍ଦା ପୁଷ୍କର କାନାଡ଼ା ଆମେରିକାର ନାଗରିକ, ଯୌଥ ନାଗରିକତ୍ୱ ଅଛି। ତେଣୁ ସେ କ୍ଷେତ୍ରରେ ଏଫବିଆଇ ଆସିଥିଲା, ଆସିପାରିବ। କିନ୍ତୁ ନବବାବୁ ଆମେରିକୀୟ ନୁହନ୍ତି, ଆମେରିକାର ନାଗରିକ ନୁହନ୍ତି, ସେ ଆନ୍ତର୍ଜାତିକ ଟେରରିଷ୍ଟ ନୁହନ୍ତି, ସେ ଆନ୍ତର୍ଜାତିକ ଅପରାଧୀ ନୁହନ୍ତି। ତେବେ କାହିଁକି ଆସିବେ? ଏବେ ଆପଣ ବୁଝିପାରୁଥିବେ, ମୁଖ୍ୟମନ୍ତ୍ରୀ ବିଳମ୍ବରେ ମୁହଁ ଖୋଲି ଲୋକଙ୍କ ସନ୍ଦେହକୁ ପୁରା ପକ୍କା କରିଦେଲେ, ସିମେଣ୍ଟ ଦେଇ ଦେଇକି ପକ୍କା କରିଦେଲେ ଯେ ନବ ଦାସ, ଆଉ ଥରେ କହୁଛି, ନବ ଦାସ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ଏବଂ ସରକାରଙ୍କର ଗୋଟିଏ ବଡ଼ ବିଚିତ୍ର ଭୂମିକା ସେଥିରେ ଥାଇପାରେ। ଏ ପ୍ରକାର ସନ୍ଦେହ ଗୁଳି ମିଳିନାହିଁ। ପାଗଳ ଯେ ହବ ତାର ଆଗତୁରା ନାର୍କୋ ଟେଷ୍ଟ କରିଦେଲେ ବୁଝିପାରୁଛନ୍ତି ତ, ପାଗଳଟା କେମିତି ନାର୍କୋ ଟେଷ୍ଟ ହବ ବୁଝିପାରୁଥିବେ। ତେଣୁ ମୁଖ୍ୟମନ୍ତ୍ରୀ ବରଂ ପ୍ରମିଳା ମଲ୍ଲିକଙ୍କର ମତକୁ ସମର୍ଥନ କରନ୍ତୁ ଯେ ଷଡ଼ଯନ୍ତ୍ର ଅଛି, ସେ ବିଜେପି ବାଲା କରିଛନ୍ତି। ତେଣୁ ସିବିଆଇ କିମ୍ବା ଏନ୍ଆଇଏକୁ ତଦନ୍ତ ଭାର ଦେଇ ଦିଅନ୍ତୁ। କ୍ରାଇମ୍ ବ୍ରାଞ୍ଚର ରେକର୍ଡ ସମସ୍ତେ ଜାଣିଛନ୍ତି। ଯେଉଁଠି ଶାସକ ଦଳର ସମ୍ପୃକ୍ତିର ଆଶଙ୍କା ବା ସମ୍ଭାବନା ଥାଏ, ସେ କ୍ଷେତ୍ରରେ କ୍ରାଇମ୍ ବ୍ରାଞ୍ଚ ମୋଡ଼ି ମକଚି ଅଧାରୁ ରହେ। ଆଉ ଅଧିକ କହିବା ଠିକ୍ ହେବ ନାହିଁ, ଏ ବିବାଦ ଚାଲିବ। ମୁଖ୍ୟମନ୍ତ୍ରୀ ବିବାଦକୁ ରୋଚକ ମୋଡ଼ ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ। ଆସିବା ଆପଣମାନଙ୍କୁ ମୁଁ କୋଟି ଜୁହାର। ଏବେ ବି ତ ତଣ୍ଟି ଅଛି ଅବସ୍ଥା, କେବଳ ଯେଉଁ ମନ ଭିତରେ ଯେଉଁ ଉତ୍ସୁକତା ଥାଏ ନା, କଷ୍ଟ ଥାଉ ପଛେ ଏହି ନବ ଦାସ କଥାରେ ଆପଣଙ୍କ ସହିତ ଟିକେ ବାର୍ତ୍ତାଳାପ କରିବା ପାଇଁ ଯେମିତି ଇଚ୍ଛା ହୁଏ ନା, ସେଥିପାଇଁ ମୁଁ କେମିତି ବାଧ୍ୟ ହେଇଯାଉଛି। ଏ ସବୁ ଲେଖିଛନ୍ତି, ମୋର ଆଶୁ ଆରୋଗ୍ୟ କାମନା କରିଛନ୍ତି, ଧନ୍ୟବାଦ, କୃତଜ୍ଞ ମୁଁ। ଜଣେ ତ ଲେଖିଛନ୍ତି, ମୁଁ 2 ଦିନ ହେଲା ବହୁତ ଟେନସନ୍ରେ ଥିଲି। ଆଉ ମୁଁ ବି ତ ଟେନସନ୍ରେ ଅଛି ଆଜ୍ଞା, ସତ କହୁଛି। ସମସ୍ତେ ମୋର ଆରୋଗ୍ୟ କାମନା କରିଥିବାରୁ ଶୀଘ୍ର ପୁଣି ଥରେ ନିର୍ଭୟ ଗୁମର କଥା ପରିବାର ତରଫରୁ